ଆସନ୍ତୁ ଜାଣିବା ଏମ୍.ଏସ୍. ଧୋନିଙ୍କୁ ନେଇ ବଡ଼ ଅପଡେଟ୍। ଆହତ ଥାଇ ମଧ୍ୟ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଖେଳୁଛନ୍ତି ମହେନ୍ଦ୍ର ସିଂହ ଧୋନୀ। ଆସନ୍ତୁ ଜାଣିବା ଧୋନିଙ୍କୁ କି ପ୍ରକାର ଆଘାତ ଲାଗିଛି ଏବଂ ଚେନ୍ନାଇ ସୁପର କିଙ୍ଗ କେତେ ପଏଣ୍ଟ ପାଇଛି ଏବଂ ପ୍ଲେ ଅଫର ଦୌଡ଼ାରେ ଅଛି କି ନାହିଁ, ଜାଣିବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ମୋ ଚ୍ୟାନେଲକୁ
ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପୁଣି ଥରେ କହୁଛି, ସମସ୍ତ ଖବର ଜାଣିବା ପାଇଁ ମୋ ଚ୍ୟାନେଲ୍ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।
ଜାଣିବା ସମ୍ପୂର୍ଣ୍ଣ ଖବର। IPL 2024, MS Dhoni ଚେନ୍ନାଇ super Kings ଏବଂ ପଞ୍ଜାବ କିଙ୍ଗସ୍ ବିପକ୍ଷରେ ଶେଷ ମ୍ୟାଚ୍ରେ ଏକ ଶକ୍ତିଶାଳୀ ବିଜୟ ପଞ୍ଜୀକରଣ କରିଛି। ଏହି ବିଜୟ ସହିତ ଚେନ୍ନାଇ ସୁପର କିଙ୍ଗସ୍ ଆଇପିଏଲ୍ 2024ରେ 12 ପଏଣ୍ଟ ପାଇଛି। ବିଜୟ ପରେ ଚେନ୍ନାଇ ଦଳ ପ୍ଲେ ଅଫ୍ ଦୌଡ଼ାରେ ଅଛି। ପଞ୍ଜାବ ବିପକ୍ଷରେ ଖେଳାଯାଇଥିବା ମ୍ୟାଚ୍ ଚେନ୍ନାଇ ସୁପର କିଙ୍ଗସ୍ ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂହ ଧୋନୀ ପାଇଁ ବିଶେଷ କିଛି ନୁହେଁ। ଧୋନୀ 9 ନମ୍ବରରେ ଆସିଥିଲେ ବ୍ୟାଟିଂ। ମହେନ୍ଦ୍ର ସିଂହ ଧୋନୀ ପଞ୍ଜାବ କିଙ୍ଗସ୍ ବିପକ୍ଷରେ ଖାତା ଖୋଲିପାରିନଥିଲେ। ମହେନ୍ଦ୍ର ସିଂହ ଧୋନୀ ହର୍ଷଲ ପଟେଲଙ୍କ ଦ୍ୱାରା ବୋଲ୍ଡ ହୋଇ ପାଭିଲିୟନକୁ ଫେରିଥିଲେ। ଏହି ମ୍ୟାଚ୍ରେ ମହେନ୍ଦ୍ର ସିଂହ ଧୋନୀ ବହୁତ କମ୍ ବ୍ୟାଟିଂ କରିବାକୁ ଆସିଥିଲେ। ମହେନ୍ଦ୍ର ସିଂହ ଧୋନୀ ତାଙ୍କୁ ଟି-20 କ୍ୟାରିୟରରେ ପ୍ରଥମ ଥର ପାଇଁ 9 ନମ୍ବରରେ ବ୍ୟାଟିଂ କରିଥିଲେ। ଏହାପରେ ଧୋନିଙ୍କ ଏହି ନିଷ୍ପତ୍ତି ଉପରେ କିଛି କ୍ରିକେଟର ଭେଟେରାନ ମଧ୍ୟ ପ୍ରଶ୍ନ ଉଠାଇଥିଲେ। ଆସନ୍ତୁ ଜାଣିବା ଧୋନି କ'ଣ ଆହତ ହୋଇଛନ୍ତି। ବର୍ତ୍ତମାନ ମହେନ୍ଦ୍ର ସିଂହ ଧୋନୀ ବିଷୟରେ ଏକ ବଡ଼ ଅପଡେଟ୍ ଆସିଛି। ବାସ୍ତବରେ ଟାଇମ୍ସ ଅଫ୍ ଇଣ୍ଡିଆର ରିପୋର୍ଟ ଅନୁଯାୟୀ, ମହେନ୍ଦ୍ର ସିଂହ ଧୋନିଙ୍କ ଗୋଡ଼ରେ ଆଘାତ ଲାଗିଛି, ଯେଉଁଥିପାଇଁ ସେ ଅଧିକ ଚାଲିବେ ନାହିଁ। ଏହି କାରଣରୁ ମହେନ୍ଦ୍ର ସିଂହ ଧୋନୀ ଗତ ଗୋଟିଏ କିମ୍ବା ଦୁଇଟି ଓଭରରେ ବ୍ୟାଟିଂ କରିବାକୁ ଆସନ୍ତି, ଯାହାଫଳରେ ତାଙ୍କୁ ଅଧିକ ରନ୍ ଦୌଡ଼ିବାକୁ ପଡ଼ିବ ନାହିଁ। ଧୋନି ଖେଳିବାକୁ ବାଧ୍ୟ ହେଉଛନ୍ତି କାରଣ ଧୋନି ସୁପର କିଙ୍ଗସ୍ ସୂତ୍ର ଅନୁଯାୟୀ, ମହେନ୍ଦ୍ର ସିଂହ ଧୋନୀ ଆଇପିଏଲ୍ରେ ଓପନିଂ ମ୍ୟାଚ୍ ସମୟରେ ଗୋଡ଼ରେ ଆଘାତ ପାଇଥିଲେ। କିନ୍ତୁ ଏହି ସମସ୍ୟା ସତ୍ତ୍ୱେ ସେ ଦଳ ସହ ରହି ପ୍ରତ୍ୟେକ ମ୍ୟାଚ୍ରେ ଅଂଶଗ୍ରହଣ ଜାରି ରଖିଥିଲେ। ଏହାର ଗୋଟିଏ କାରଣ ହେଲା, ଧୋନିଙ୍କ ବ୍ୟତୀତ ଅନ୍ୟ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ନାହାନ୍ତି। ବାସ୍ତବରେ ଡିଭନ୍ କନୱେ ଆହତ କାରଣରୁ ଚଳିତ ସିଜନରେ ଆଇପିଏଲ୍ରେ ଭାଗ ନେଇପାରିନାହାନ୍ତି। ଚେନ୍ନାଇ ସୁପର କିଙ୍ଗସ୍ ଡିଭିନ୍ କନୱେ ସ୍ଥାନରେ ଏକ ଦ୍ରୁତ ବୋଲର ଅନ୍ତର୍ଭୁକ୍ତ କରିଥିଲା। ସୂଚନା ଅନୁସାରେ, ଯଦି ଡିଭନ୍ କନୱେ ଉପଲବ୍ଧ ଥାଆନ୍ତେ, ତେବେ ମହେନ୍ଦ୍ର ସିଂହ ଧୋନୀ ହୁଏତ ନିଜକୁ ବିରତି ଦେବାକୁ ଚିନ୍ତା କରିଥାନ୍ତେ। କିନ୍ତୁ ୱିକେଟ୍ ରକ୍ଷକ ନଥିବାରୁ ସେ ମେଡିସିନ ଖାଉଛନ୍ତି ଏବଂ ମ୍ୟାଚ୍ ଖେଳିବାକୁ ପଡ଼ିଆକୁ ଆସୁଛନ୍ତି।
ମୋ ଚ୍ୟାନେଲକୁ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପୁଣି ଥରେ କହୁଛି, ସମସ୍ତ ଖବର ଜାଣିବା ପାଇଁ ମୋ ଚ୍ୟାନେଲ୍ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।